ଚ୍ୟାନେଲ୍ କୃଷ୍ଣ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏଥିରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଥିରେ ଟିକେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜି ହେଉଛି ଆମ ଦଶଦୋଳ ଯାତ୍ରା ମେଲଣ, ଆଜି ଫାଷ୍ଟ ଆଜି ଆରମ୍ଭ। ତ ଆମ ଗାଁ ଦଶଦୋଳ ଯାତ୍ରା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ କେହି ବି ବ୍ଲଗ୍କୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଯାତ୍ରା ଏନ୍ଜୟ କରିବା, ଆମର ମେଳା କେମିତି ହେଉଛି।
ତ ଚାଲନ୍ତୁ, ଏବେ ଆମ ଗାଁ ଯାତ୍ରା ଦଶଦୋଳ ଯାତ୍ରା ମେଲଣ ବୁଲିବା। ତ ଏଇଟା ହେଉଛି ଫାଷ୍ଟ ଗେଟ୍ ଏଣ୍ଟ୍ରିଟା। ତ ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଚାଲନ୍ତୁ, ଏବେ ଗାଁ ଭିତରକୁ ଯିବା। ଆଜି ଯେହେତୁ ଫାଷ୍ଟ ଡେ ଅଛି, 3 ଦିନ ଆମର ଯାତ୍ରା। ତ ଫାଷ୍ଟ ଦିନରେ ପ୍ରସେସନ୍ ହୁଏ। ତ ଦଶ ଦଶ ଠାକୁର ଆସିକି ବୁଲନ୍ତି, ଦଶ ମେଲଣ ଆମର ହୁଏ। ତ ଚାଲନ୍ତୁ, ଏଇଠି ଏବେ ମେଢ଼ ଦେଖିବା ପାଇଁ ଆମେ ପଳେଇଲୁ। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଏଇଠୁ ଆରମ୍ଭ, ମାନେ ଯାଉଛନ୍ତି ମେଢ଼ ଏଇଠୁ। ତ ପ୍ରାକ୍ଟିସ୍ ଏଇଠି ହେଉଛି, ତାପରେ ଗାଁ ଭିତରେ ଯାଇକି ନାଚିବେ। ଆଉ ତ ଚାଲନ୍ତୁ, ଏଇଠି ଲେଖା ହେଇଛି ମୋ ଗାଁ ରଗଡ଼ିପଡ଼ା। ତ ଏଇଟା ଗୋଟେ ବଢ଼ିଆ କରିଛନ୍ତି। ଏଇଠି ଆମେ ଫଟୋ ଉଠାଉଥିଲୁ, ଭିଡ଼ିଓ କରିଥିଲୁ। ତ ଏଇଠି ମୁଁ ବସିକି ଭିଡ଼ିଓ ବନାଉଥିଲି। ତ ଏଇଠି ବଢ଼ିଆ ସଜା ହେଇଥିଲା ଆମର ବସିକି। ତ ଏଇଠି ପ୍ରସେସନ୍ ଯାଉଛି। ତ ଆମେ ଲାଷ୍ଟକୁ ଯେତେବେଳେ ଗାଁ ବୁଲିକି ଆସିସାରିଲା ପରେ ପ୍ରସେସନ୍ଟା ଦେଖିବୁ ଆମେ। ତ ଏଇଠି ପ୍ରସେସନ୍ ଦେଖିପାରୁଥିବେ, ଏତେ ଯାଉଛି। ଏଇଠି ଫାଷ୍ଟ ଆରମ୍ଭ।
ଚାଲିଲେ ଏବେ ଠାକୁର ଗାଁ ଭିତରକୁ। ସିଏ କୋଉ ଜାଣିବେ ମ? ହଁ, ମାରିଦଉ।
ତ ଏଇଠି କଥା କହୁଥିଲେ ବି କଥା ଶୁଭିନଥାନ୍ତା କିଛି, ତ ସେଥିପାଇଁ ମୁଁ ଭିଡ଼ିଓ ଖାଲି ବନେଇ ଦେଇଥିଲି ଆଉ ଭଏସ୍ ଓଭର୍ ଲାଷ୍ଟକୁ ଏଇଠି ଦେଇଦେଉଛି। ଆଉ ତ ଏଇଠି ଆମର ପ୍ରସେସନ୍ଟି ଆମେ ଏଇଠି ଟିକେ ଦେଖୁଥିଲୁ। ଫାଷ୍ଟ ଯେତେବେଳେ ରିହର୍ସାଲ୍ ଆରମ୍ଭ ହେଉଥିଲା, ତ ଏଇଠି ମୋ ଗାଁ ରଗଡ଼ିପଡ଼ା ଲେଖା ହେଇଥିଲା। ଏଇଠି ଆମେ ଫଟୋ ହେରିକା ଉଠା ଉଠି କରୁଥିଲୁ। ତ ଯେହେତୁ ପ୍ରସେସନ୍ ଯାଉଥିଲା, ତ ଗହଳି ହେଇଥାନ୍ତା, ଏଇନା ପଶିକି ଯାଇ ହେଇନଥାନ୍ତା। ତ ସେଥିପାଇଁ ଆମେ ଏଇଠି ବସିକି ଦେଖୁଥିଲୁ। ତ ଏଇଠି ଭିଡ଼ିଓ କଲି, ଆକ୍ଚୁଆଲି ମୁଁ ଦେଖା ବି ଯାଉନି କିଛି। ତ ଏଇଠି ମୁଁ ଫଟୋ ଉଠାଉଥିଲି, ଟିକେ ଭିଡ଼ିଓ କରୁଥିଲି। ତ ସେଇଆ, ଚାଲନ୍ତୁ, ଏମିତି ଏନ୍ଜୟ ଚାଲିଥିଲା ଆମର ମେଲଣ ବୁଲାରେ, ଆମ ଗାଁ ଯାତ୍ରା ବୁଲାରେ। ତ ଏଇଠି ବି ପ୍ରସେସନ୍ ଯାଉଛି ଗାଁ ଭିତରକୁ। ତ ସେ ଆମେ ଏଇ ବାଟ ଦେଇକି ଗଲୁ ହେରି। ତ ହେଲା ପ୍ରସେସନ୍ ଗଲା ଆସିକି ଆମେ ଠିଆ ହେଲେ ଯାତ୍ରା ବି ଦେଖିପାରିବୁନି। ତ ସେଥିପାଇଁ ଆମେ ପ୍ରସେସନ୍ କଡ଼ ବାଟ ଦେଇକି ଗଲୁ ହେରି। ଗାଁ ଭିତରେ ବୁଲିକି ଆସିଲା ପରେ ଆମେ ଲାଷ୍ଟରେ ଏଇଠି ଠିଆ ହେବୁ, ଏଇଠି ଆମେ ଦେଖିବୁ ବସିକି। ତ ଏବେ ଯାଉଛୁ, ଆମେ ଧୀରେ ଧୀରେ ଯାଉଛୁ, ପୁଣି ଷ୍ଟପେଜରେ ରହୁଛୁ। ଏଇଠି ଜଗନ୍ନାଥଙ୍କର ବି ଗୋଟେ କରିଥିଲେ ମୂର୍ତ୍ତି, ଦାରୁ ବ୍ରହ୍ମ କରିଥିଲେ। ତ ଏଇଠି ଦେଖିପାରୁଥିବେ, ଏଇଠି ଏବେ ଆମ ଗାଁ ଭିତରେ ଯାଉଛି। ତ ଆମେ ଏଇଠି ସମସ୍ତେ ଦେଖା ଚାହିଁ ଗଲେ ପରିବାର ଲୋକ। ତ ସବୁ କଥାବାର୍ତ୍ତା ହେଉଥିଲୁ। ଏଇଠି ଦେଖିପାରୁଥିବେ ଫାଷ୍ଟ। ତ ଏଇଟା ଦେଖନ୍ତୁ, ଆଉ ନେକ୍ସଟଟା ମୁଁ ଆପଣଙ୍କୁ ଭଲରେ ଦେଖେଇବି କେମିତି କ'ଣ ସବୁ ସଜାସଜି ହେଇଥିଲା ଆହୁରି ବଢ଼ିଆରେ। ତ ଏଇଠି ମୁଁ ଯାତ୍ରା ବୁଲିବା ପାଇଁ ଯାତ୍ରା ପଡ଼ିଆକୁ ପଳେଇ ଆସିଥିଲି। ତ ଗାଁ ଭିତରକୁ ପଳେଇ ଆସିଥିଲି ପୁରା। ତ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ହେଉଛି ଏଇଟା। ତ ଏଇଠି ଏଣ୍ଟ୍ରି ଗେଟ୍ ଫାଷ୍ଟ ଆମର ଏଇଟା। ତ ଏଇଠି ପଡ଼ିଆକୁ ଯିବା ପାଇଁ ରୋଡ଼ ହେଇଯାଇଛି। ତ ସେଇଠି ଆମର ଯାତ୍ରା ହେଉଛି। ତ ଚାଲନ୍ତୁ, ଭିତରକୁ ଯିବା, ପଡ଼ିଆ ଭିତରକୁ। ଏଠି ଦେଖିପାରୁଥିବେ, ଏତେ ଲୋକ ଆଜି ଏତେ ଲୋକ ହେଇନାହାନ୍ତି, କାରଣ ସବୁ ଗାଁ ଭିତରେ ପ୍ରସେସନ୍ ଦେଖିବାକୁ ସବୁ ଲୋକ ରହିଥିବେ ନା, ସେଥିପାଇଁ ଏତେ ଲୋକ ହେଇନାହାନ୍ତି କେହି କିଛି। ତ ଏଇଠି ଦେଖିପାରୁଥିବେ, ପଡ଼ିଆରେ ଏତିକି ଲୋକ ଅଛନ୍ତି। ଆମେ ବି ଆଉ ଟିକେ ପରେ ଯିବୁ। ତ ଏଠି ମେଲୋଡ଼ି ହେଉଥିଲା, ମେଲୋଡ଼ି ଟିକେ ଦେଖୁଥିଲୁ ଆଉ ଆସିପାଟି ବି ହେବ। ତ ଚାଲନ୍ତୁ, ଏଇ କ'ଣ କ'ଣ ଦୋକାନ ପଡ଼ିଛି ଆମେ ଦେଖିଦେବା। ତ ମୁଁ ଏଠି କ'ଣ କହୁଥିଲି, ଏଇଠି ଶୁଭି ନଥିବ ଭଏସ୍ ଯେଉଁ କିଛି। ତ ମୁଁ ଆସି ବୁଲି ବୁଲି ଦେଖୁଥିଲି କ'ଣ କ'ଣ ସବୁ ବିକା ହେଇଛି, କ'ଣ ନାହିଁ ବୋଲି। ତ ନିଜ ଗାଁ ତ ଭିଡ଼ିଓ କଲା ଟିକେ ଅକ୍ୱାର୍ଡ଼ ଲାଗୁଛି। ତ ଏଠି ସବୁ।
ପଡ଼ିଯାଇଥିଲା, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ସବୁ ପଡ଼ିଯାଇଥିଲା। ତ ମୋତେ ଏଇଟା ଦେଖିକି, ମିକି ମାଉସ୍ ଦେଖିକି ଇଚ୍ଛା ହେଉଥିଲା ମୁଁ ବି ଖେଳନ୍ତି ଯାଇକି ବୋଲି। ଏମିତିରେ ମୁଁ ବି ଛୋଟ ଛୁଆ ଭଳିଆ ଦେଖାଯାଉଛି, ତା ଭିତରେ ବସିକି ମୁଁ ବି ଖେଳି ପାରିଥାନ୍ତି, କିନ୍ତୁ ମୋତେ ଖେଳିବାକୁ ଆଲାଉ ନଥିଲା, ସେଥିପାଇଁ ମୁଁ ଖେଳିପାରିଲିନି। ତ ଚାଲନ୍ତୁ, ଯାତ୍ରା ବୁଲିବା। ଏଇନା ସବୁ ବୁଲୁଥିଲି କ'ଣ କ'ଣ ଦୋକାନ ସବୁ ପଡ଼ିଛି ବୋଲି। ତ ଏଇଠି ଦେଖି ସାରିଲା ପରେ ଏଇଠି ଆମେ ସମସ୍ତେ ଦେଖା ହେଇଗଲୁ। ତାପରେ କଥାବାର୍ତ୍ତା ହେଉଥିଲୁ ବସିକି। ତାପରେ ଏଇଠି ଏମିତି ବୁଲାବୁଲି ହେଲୁ। ତ ଆଜି ଫାଷ୍ଟ ଦିନ କିଛି କିଣାକିଣି କରିବୁନି, ସେକେଣ୍ଡ ଦିନ ଅଛି, ଥାର୍ଡ଼ ଦିନ ଅଛି। ଥାର୍ଡ଼ ଦିନ ଆଡ଼କୁ ଯାହା ସବୁ କିଣାକିଣି ହେବ। ଯେହେତୁ ଫାଷ୍ଟ ଦିନ କମ୍ ଦିନ ଅଛି ତ ଯାତ୍ରା। ତ ଚାଲନ୍ତୁ। ତ ପଡ଼ିଆ ଭିତରେ ଗରମ ବି ବହୁତ ସାରା ହେଉଥିଲା, ଖରା ଦିନ ହେଲାଣି, ଗରମ ବି ହେଉଥିଲା। ତ ଏଇଠି ଏମିତି ମୁଁ ବୁଲି ବୁଲି ସବୁ ଦେଖୁଥିଲି। ତ ସବୁ ଛୁଆମାନଙ୍କ ଗୋଟେ ପ୍ରକାର ଥାଏ, କ୍ୟାମେରା କ'ଣ ଡିସ୍କସନ୍ ମାରିବେ, କ୍ୟାମେରା ଆଗରେ ଦେଖିବେ ବସିକି ବୋଲି। ତ ମୁଁ ବି ଏମିତି ଇଏ କରୁଥିଲି। ତ ଚାଲନ୍ତୁ।
କାଲି ନବା, କାଲି ନବା।
ତ ଗହଳି ଆଉ ତା ଦେହରେ ସାଉଣ୍ଡରେ କଥା ବି କିଛି ବି ଶୁଭୁନଥିଲା, ମୁଁ କଥା କହିଥିଲି। ତ ଏଇଠି ମୁଁ ଆସିକି ଚୁଡ଼ି ଦେଖୁଥିଲି ଆସିକି। ତ ଚୁଡ଼ି ହେରିକା ସବୁ ପଚାରୁଥିଲି ରେଟ୍ କେତେ ବୋଲି। ତ ଚାଲନ୍ତୁ, ଏବେ ପ୍ରସେସନ୍ ଆଡ଼କୁ ଯିବା। ତ ପ୍ରସେସନ୍ରେ ଫାଷ୍ଟରେ ଏଠି ଆସିଲା ଗୋରିଲା ଆସିଥିଲା। ଗୋରିଲା ସେ ଆସି ଫାଷ୍ଟ ଏଣ୍ଟ୍ରି ହେଇଥିଲା, ସମସ୍ତେ ତା ସାଙ୍ଗେ ଲାଗୁଥିଲେ। ତ ଏମିତି ଏଇଠି ତାପରେ ବୁଢ଼ା ବୁଢ଼ୀ, ରାଜାରାଣୀ ଏସବୁ ଜିନିଷ ଆସିଥିଲେ, ଫୁଲଝରି। ଗାଁ ମେଲଣରେ ତ ଏମିତି ହିଁ ସାରା ହୁଏ। ତ ଏଠି ଫାଷ୍ଟ ଗୋରିଲା ଆସିଥିଲା, ତାପରେ ଏଠି ରାଜାରାଣୀ, ବୁଢ଼ା ବୁଢ଼ୀ ଏସବୁ ଜିନିଷ। ତ ଇଏ ଗଲା ପରେ ତାପରେ ଚାଙ୍ଗୁ ବାଜା ହେରିକା ଆସିଥିଲା। ତ ଏଇଠି ଘୋଡ଼ା ବି ଆସିଥିଲା। ତ ଏତେ ସବୁଆଡ଼େ ନାଚି ନାଚି ୟାଙ୍କର ଆଉ ଇଚ୍ଛା ନାହିଁ ନାଚିବା ପାଇଁ, ସେଇଠି ଆଉ ଏତେ ନାଚି ପାରିଲେନି। ଏଇଠି ଚାଙ୍ଗୁ ବାଜା ଆସିଥିଲା।
ଆରାମସେ ଉଠିବ ଏଠି ନା ଭିଡ଼ିଓରେ।
ତ ଏଇଠି ଡିଜେ ଗାଡ଼ି ଆସିଥିଲା ହାରି। ତ ଏଠି ବସିକି ବଡ଼ ଡିଜେ ଗାଡ଼ି ଏଇଠି ହେଇଥିଲା। ଗାଁ ଭିତରେ ଏତେ ପଶୁନଥିଲା ଠିକ୍ରେ, ତ ସେଥିପାଇଁ ଅଧା ଅଧା ଲେଟ୍ରେ ହେଇକି ଆସିଲା। ଆମେ ଘରକୁ ଆସିଲା ଆସିକି 2:30 ଖଣ୍ଡେ ହେଇଗଲାଣି, ପାଖାପାଖି 2ଟା 2:30 ଖଣ୍ଡେ ହେଇଯାଇଥିଲା। ତ ଏଠି ହାତୀ ହେରିକା ଆସିଥିଲେ। ତ ବହୁତ ବଡ଼ ପ୍ରସେସନ୍ ହେଇଥିଲା। ତ ସେଇଆ ଏଇଠି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଆସିଥିଲା, ଦାରୁ ବ୍ରହ୍ମ ଆସିଥିଲେ। ତ ତାପରେ ଏଇଠି ସବୁ ରାଧା ଶ୍ରୀକୃଷ୍ଣ ଏସବୁ ମୂର୍ତ୍ତି, ଯେମିତି ଗାଁରେ ସବୁ ପ୍ରସେସନ୍ ମାନଙ୍କରେ ଆସେ ସେମିତି, ତ ଆମର ଟିକେ ଅଧିକ ଆସେ। ଆଉ ତ ଏଇଠି ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଦୋଳ ଠାକୁର, 10ଟା ଦୋଳ ଠାକୁର ଏଇଠି ଆମର। ତ ଇଏ ହେଉଛି ମେନ୍ ଆମର 10ଟା ଦୋଳ ଠାକୁର, ଦଶଦୋଳ ଆମ ଯାତ୍ରା ହୁଏ। ତ ଏମିତି ଧାଡ଼ି ଧାଡ଼ି ହେଇକି 10ଟା ଠାକୁରରେ ବିମାନରେ ବସିଥିବେ। ତ ସେଥିପାଇଁ ଆମର ଦଶଦୋଳ ଏଇଠି ହୁଏ। ତ ଦେଖିପାରୁଥିବେ, ଲାଇନ୍ ଲାଇନ୍ ହେଇକି 10ଟା ଠାକୁର ଯାଉଛନ୍ତି, ଦୋଳ ଠାକୁର। ତ ଏତିକି ସରିଲେ ତାପରେ ପ୍ରସେସନ୍ ଶେଷ। ଆମର ପଛରେ ଦୋଳ ଠାକୁର ଆସନ୍ତି। ତ ସେଇଆ ଏଇଠି ଏବେ ସରିବା ଉପରେ ହେଇଗଲାଣି। ତ ଆମେ ଏଠି ଦେଖା ଦେଖି କରି ଟିକେ ଯାତ୍ରା ବି ବୁଲିକି ତାପରେ ଘରକୁ ପଳେଇବୁ। ଆଉ ଯେହେତୁ ଟାଇମ୍ ହେଇଗଲାଣି 2ଟା 2:30 ଖଣ୍ଡେ, ତ ତାପରେ ଆମେ ଘରକୁ ବି ପଳେଇବୁ। ତ ମନ ମାନିଲାନି, ପୁଣି ଆଉ ଥରେ ଆସିକି ଯାତ୍ରା ଟିକେ ବୁଲିଦେଲୁ, ବୁଲିକି ଏବେ ଘରକୁ ଯିବୁ ଭାରି। ଆଉ ତ ଆଜିର ଫାଷ୍ଟ ଦଶଦୋଳ ଯାତ୍ରା ଏମିତି ଥିଲା। ତ ସେକେଣ୍ଡ ଡେ କେମିତି କ'ଣ ହେବ, ମୁଁ ଆପଣଙ୍କୁ ଦେଖେଇବି।